ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆଜି ଜାଣିଥିବେ ସୁଦଶା ବ୍ରତ। ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କ ଘର ଧନ ଜନ ଗୋପଲକ୍ଷ୍ମୀ ପୁରୀ ଉଠୁ। ଆଜି ଆପଣମାନେ ଦେଖିବେ ଯେ ମୋର ଜେଜେବାପା 104 ବର୍ଷ, ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ଆଉ ଦେଖିବେ ସିଏ ଆଜି କେମିତି ମୋର ପୂଜା କରୁଛନ୍ତି। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ସେ କେମିତି 104 ବର୍ଷର ମନ୍ତ୍ର ପାଠ ବି କରୁଛନ୍ତି। Let's go. ପୂଜା ପାଇଁ ଭୋଗ ରେଡି। ଟାଇମ୍ ହେଇଗଲାଣି। ଉଚ୍ଚାରଣ କର।
କରେଣ୍ଟଟା ପଳେଇଲା, ଓହୋ।
ନମସ୍ତେ ଗରୁଡ଼ାରୂଢ଼ କୁଳସର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତ ମହେଶ୍ୱରୀ ଯୋଗେ ଯୋଗ ସମ୍ପଦୁ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୃଦ୍ଧି ପ୍ରଦ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହେତରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନି ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମ ଶ୍ରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକହତ୍ରಂ ଯ ପଠତେ ଭକ୍ତି ମନୋର ସରସିଦ୍ଧି ମହାପ୍ନତି ରାଜା ପ୍ରାପ୍ନୋତି ସର୍ବଦା। ଏକ କାଳେ ପଠ ନିତ୍ୟ ମହାଶତ୍ରୁ ବିନାଶନ। ଦ୍ୱିକାଳ ଜପଟ ନିତ୍ୟ ଧନ ଧାନ୍ୟ ସମାନିତ। ତ୍ରିକାଳ ଜପଟ ନିତ୍ୟ ସର୍ବପାପ ବିନାଶନ। ମହାଲକ୍ଷ୍ମୀ ଭବତି ନିତ୍ୟಂ ପ୍ରସନ୍ନ ବରଦଂ ଶୁଭ ଇତି ଇନ୍ଦ୍ର ଶ୍ରୀ ମହାଲକ୍ଷ୍ମୀ ସର୍ବ ସମ୍ପୂର୍ଣ୍ଣ। ଇନ୍ଦ୍ରସ୍ତୁତି। ନମସ୍ତେ ନମସ୍ତେ ନାରାୟଣୀ କମଳିନୀ ନମସ୍ତେ ନମସ୍ତେ ସର୍ବଭୂତଙ୍କ ଜନନୀ ନମସ୍ତେ ଇନ୍ଦ୍ର ପଦ୍ମନୟନ ସୁଲଭା ନମସ୍ତେ ବିଶ୍ୱପାଳିନୀ ବିଷ୍ଣୁ ବଲ୍ଲଭା ନମସ୍ତେ ତୁ ଅନ୍ନପୂର୍ଣ୍ଣା ଇନ୍ଦିରା ସୁନ୍ଦରୀ ନମସ୍ତେ ଗଜଗୌରୀ ରାଜରାଜେଶ୍ୱରୀ ନମସ୍ତେ ତୁ ବିଷ୍ଣୁପ୍ରିୟା ଶ୍ଵେତ ପଦ୍ମହସ୍ତି ନମସ୍ତେ କମଳା ବିଷ୍ଣୁ ବକ୍ଷସ୍ଥଳ ସ୍ଥିତି ନମସ୍ତେ ସୁଖଦ ଦୁଃଖ ସନ୍ତାପ ହାରିଣୀ ନମସ୍ତେ ତୁ ଲକ୍ଷ୍ମୀ ପଦ୍ମ ବନ ବିହାରିଣୀ ନମସ୍ତେ ତୁ ସିୟା ଦେବୀ ସୁଧ ଗତି ନମସ୍ତେ ମାତୃ ଜଗତେ ଗତ ପରିଗତି। ମୁଁ ସୁଜି ଖଳି କରିବା ପାଇଁ ପାଣି ବସାଇ ଦେଇଛି। ତା ସାଙ୍ଗରେ ଟିକେ ଘିଅ ପକାଇ ଦେଇଛି। ଗୁରୁ ଘିଅ ଟିକେ ପକାଇଲେ କ'ଣ କି ନା ସୁଜି ଖଳିଟା ଆଉ ଲାଗିବନି। ମୋର ଖଳି ରେଡ଼ି ହେଇଗଲା, ସୁଜି ଖଳି। ଏଠି ଛେନା ବି ରେଡ଼ି ହେଇଯାଇଛି, ଖାଲି ପିଠା ହିଁ ତିଆରି। ମୁଁ ଏ ଛେନା ସାଙ୍ଗରେ ତିନିଟା ଗୁଜୁରାତି ଗୁଣ୍ଡ କରିକି ଦେଇଛି, ଆପଣମାନେ ଦେଖିପାରୁଥିବେ। ସେପଟେ ସୁଜି ଖଳି କରିବା ପାଇଁ ବସେଇଛି ପାଣି। ଦେଖନ୍ତୁ ଆପଣମାନେ କେମିତି ଛେନାର ମଣ୍ଡା ମୁଁ ତିଆରି କରୁଛି। 10ଟା ମଣ୍ଡା ତିଆରି କରିଦେବି, ତାପରେ ଆଉ ଯାହା ହେବ ଛେନା ପଡ଼ିଲେ ଛେନା କାକରା କରିବି ଆଉ। ଛେନାରେ ମୁଁ ଟିକେ ଚିନି ପକେଇଦେଲି ନା, କଞ୍ଚା ଚିନିଟା କଞ୍ଚା ଛେନାରେ ଦେଲେ ତାକୁ ଛାଣିଲା ବେଳେ ଚିନିଟା ଟିକେ ତରଳି ଗଲେ ପିଠା ଗୁଡ଼ା ଫାଟିଯାଏ। ମୋର ମଣ୍ଡା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ କିଛି ମଣ୍ଡା ଛାଣିଦେଲିଣି ଆଉ କିଛି ପଡ଼ିଛି, ଏଠି ତିଆରି କରି ରଖିଛି।
ଆପଣମାନଙ୍କୁ ମୋର ମଣ୍ଡା ପିଠା, ଛେନା ମଣ୍ଡା କେମିତି ଲାଗିଲା କ'ଣ କମେଣ୍ଟରେ କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଠି ମୁଁ ତିଆରି କରି କେତେଟା ରଖିଛି, ତାକୁ ଛାଣିବି। ଏଠି ଛାଣି ଦେଇ ପକେଇଛି, ଏଠି ଛାଣିକି ଏତିକି ରଖିଛି। କାକରା ବି ମଧ୍ୟ କରିଦେଇଛି। ଚାରିଟା କାକରା ଛାଣି ସାରିଲିଣି, ଆଉ ଏଠି ତିନିଟା ପଡ଼ିଛି। ଏ କାକରା ବି ତିଆରି କରି ରଖିଛି, ତାକୁ ଛାଣିବି। କାକରାଟା ଖାଲି ପ୍ଲେନ୍ ହେଇଛି, ପୁର ଦିଆହେଇନି, ଛେନା ଦିଆହେଇନି।